ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହୋଇଗଲା ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ଅଭାବକୁ ପୂରଣ କରା ନଯାଇ ଖାଲି ଥିବା ସ୍ଥାନରେ ଚୁକ୍ତିଭିତ୍ତିକ ନାମକୁ ମାତ୍ର ପାରିଶ୍ରମିକରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ସରକାର ବିଭିନ୍ନ ସମୟରେ ସମାନ କାମକୁ ସମାନ ଦରମା ସ୍ଲୋଗାନ ଦେଇଛନ୍ତି ସତ, କିନ୍ତୁ ଚୁକ୍ତିଭିତ୍ତିକ ଠିକା କର୍ମଚାରୀମାନଙ୍କୁ ଦିନକୁ ଦିନ ଅଧିକରୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦିଆଚାଲିଛି। ଗୋଟିଏ ଦୃଷ୍ଟିରୁ ଦେଖିଲେ ଠିକା କର୍ମଚାରୀ ବ୍ୟବସ୍ଥା ସରକାରଙ୍କ ପାଇଁ ବ୍ୟୟ ସଂକୋଚନ ନୀତିର ସଫଳତାକୁ ପ୍ରକାଶ କରୁଛି। ଅପରପକ୍ଷରେ ଏହାର କୁଫଳ ଭାବରେ ଶୋଷଣ, କଳାଧନର ଉତ୍ସକୁ ସୁଦୃଢ଼ କରିବା, ଯୁବଗୋଷ୍ଠୀଙ୍କ ମଧ୍ୟରେ ହତାଶା ଭାବ ସୃଷ୍ଟି କରିବା, ସରକାରୀ ଚାକିରିଆଙ୍କ ଭିତରେ ବିଭେଦ ସୃଷ୍ଟି କରିବା, ସରକାରୀ ଚାକିରି କ୍ଷେତ୍ରରେ ଏକ ନୂଆ ଜମିଦାରୀ ବ୍ୟବସ୍ଥା ସୃଷ୍ଟି କରିବା ଆଦି ଅନେକ ପ୍ରକାରର କୁଫଳ ଫଳିଛି। ସାଧାରଣତଃ ସମାନ ପଦବୀରେ ଜଣେ ଠିକା ନିଯୁକ୍ତ କର୍ମଚାରୀ ଏବଂ ଜଣେ ସ୍ଥାୟୀ କର୍ମଚାରୀ ସମାନ କାମ କରୁଥିଲେ ସୁଦ୍ଧା ଦରମାର ତାରତମ୍ୟ ଆକାଶ ପାତାଳ ତଫାତ ରହୁଛି। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ସ୍ଥାୟୀ ନିଯୁକ୍ତିରେ 30-40 ହଜାର ଟଙ୍କା ଦରମା ପାଉଥିବା ବେଳେ ଜଣେ ଠିକା କର୍ମଚାରୀ 7ରୁ 8 ହଜାର ଟଙ୍କା ଦରମାରେ ସେହି ସମାନ କାମ କରୁଛନ୍ତି। ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ପାଇଁ ସରକାର ନିଜେ ସିଧାସଳଖ ନିଯୁକ୍ତି ନ ଦେଇ ଠିକା ସଂସ୍ଥା ମାଧ୍ୟମରେ ମଧ୍ୟ କର୍ମଚାରୀମାନଙ୍କୁ ଆଣୁଛନ୍ତି। ଏହାଫଳରେ ଠିକା କର୍ମଚାରୀ ଯୋଗାଉଥିବା ସଂସ୍ଥା ଠିକା କର୍ମଚାରୀମାନଙ୍କଠାରୁ ଦରମାର ଅର୍ଦ୍ଧାଧିକ ଅଂଶ ବେଆଇନ ଭାବେ ମାରି ନେଉଛନ୍ତି। କାଗଜ କଲମରେ ଦସ୍ତଖତ କରି ଯେଉଁ ପରିମାଣର ଅର୍ଥ ଦିଆଯାଉଛି, ବାସ୍ତବରେ ତାହା ଦିଆଯାଉନାହିଁ। ବେଆଇନ ଭାବରେ ଚାକିରି ଚାଲିଯିବାର ଭୟ ଦେଖାଇ କର୍ମଚାରୀ ଯୋଗାଇଥିବା ସଂସ୍ଥାଟି ଠିକା କର୍ମଚାରୀ ନିକଟରୁ ପାଖାପାଖି ଅଧେ ଦରମା ମାରି ନେଉଛି, ଯାହାକି ସମ୍ପୂର୍ଣ୍ଣ ରୂପେ କଳାଧନରେ ପରିଣତ ହୋଇଯାଉଛି। ଠିକା କର୍ମଚାରୀ ଯୋଗାଉଥିବା ସଂସ୍ଥାମାନଙ୍କ ଉପରେ ଯଦି ଚଢ଼ାଉ ହୁଏ, ତେବେ କୋଟି କୋଟି ଟଙ୍କାର ହିସାବ ବହିର୍ଭୂତ ଧନ ସେମାନଙ୍କଠାରୁ ନିଶ୍ଚିତ ଭାବେ ମିଳିବ। ଏସବୁ ସରକାରଙ୍କ ଜ୍ଞାତସାରରେ ଚାଲିଛି। ଆହୁରି ମଧ୍ୟ ଜଣେ ସ୍ଥାୟୀ କର୍ମଚାରୀ ନିକଟରେ ଜଣେ ଠିକା କର୍ମଚାରୀ ବସି କାମ କରିବା ଆରମ୍ଭ କରିବା ମାତ୍ରକେ ସ୍ଥାୟୀ କର୍ମଚାରୀ ଜଣଙ୍କ ନିଜକୁ ଜଣେ ଜମିଦାର ବୋଲି ଭାବି ନେଉଛନ୍ତି। ଦେଖିବାକୁ ଗଲେ ସ୍ଥାୟୀ କର୍ମଚାରୀମାନେ ଠିକା କର୍ମଚାରୀଟିଏ ପାଇଗଲେ ଆଉ କାମ କରୁନାହାନ୍ତି। ସବୁତକ କାମର ବୋଝ ଠିକା କର୍ମଚାରୀ ମୁଣ୍ଡରେ ଲଦି ଦେଉଛନ୍ତି। ଆଉ ଠିକା କର୍ମଚାରୀଟି ଚାକିରି ଯିବା ଭୟରେ ସବୁତକ ଶୋଷଣ ଏବଂ ଜମିଦାରୀ ଅତ୍ୟାଚାର ସବୁକୁ ସହିବାକୁ ବାଧ୍ୟ ହେଉଛି। ଏକଥା ସେ ଅଫିସର ଉଚ୍ଚପଦସ୍ଥ କର୍ମଚାରୀମାନେ ଜାଣିଛନ୍ତି ଏବଂ କିଛି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ଏଣେ ମାତ୍ର 8ରୁ 10 ହଜାର ଟଙ୍କା ଦରମାରେ ଜଣେ ଶିକ୍ଷିତ ଏବଂ ଯୋଗ୍ୟ ଯୁବକ କିମ୍ବା ଯୁବତୀ ନିଜର ଭବିଷ୍ୟତକୁ କିଭଳି ଗଢ଼ିବେ, ତାହା ମଧ୍ୟ ଭାବି ପାରୁନାହାନ୍ତି। ତେବେ ସବୁକିଛି ସରକାରଙ୍କ ଜ୍ଞାତସାରରେ ଘଟୁଛି ଏବଂ ତଳରୁ ଉପର ସବୁ ଜାଣି ଜାଣି ନଥିବାର ଅଭିନୟ କରୁଛନ୍ତି। ଯୁବଗୋଷ୍ଠୀଙ୍କୁ ଏ ପ୍ରକାର ପ୍ରତାରଣା ଆଉ କେତେ ବର୍ଷ ଚାଲିବ? କେବେ ବନ୍ଦ ହେବ ଏ ପ୍ରତାରଣା? ଏ ବାବଦରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।